ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ପିକନିକ୍। ଆଉ ବର୍ତ୍ତମାନ ହେଇଛି ସମୟ 8ଟା, ସରି 8ଟା ନୁହେଁ, ଏବେ ସମୟ ହେଇଛି 1 ବାଜିଛି ହେଲା। ମୁଁ ସବୁବେଳେ ସବୁ ଭିଡ଼ିଓରେ ମୁଁ କହିଥାଏ କି ନା, ଆମର ପିକନିକ୍ ଆସା ହୁଏ ପୁରା ଲେଟ୍ରେ, ହଠାତ୍ ପ୍ଲାନ୍ ହେବ, ଲେଟ୍ରେ ଆସା ହେବ। ଏବେ ଆସିଛୁ ଆମେ କାଠ ଖୋଜିବାକୁ ହେଲା। ତ ସେମାନଙ୍କୁ କହିଲେ କାଠ 4-5 ଫାଳିଆ କାଠ ନେଇକି ଆସ, କାଠ ଫାଳିଆ ହେଲା। ତ ସେମାନେ କହିଲେ କି ନା, ଦେଖ ସେପଟେ କ'ଣ କରୁଛ, ଆମେ ଏଠୁ ଆସିଛୁ, ଦେଖ ଗୋଟେ ଏଇଟା କାଠିଟା ପାଇଛେ, କିସ ନା କାଠିଟା ପାଇଛେ ହେଲା। ଆଉ ଆସିଛୁ, ଦେଖିବା ପିକନିକ୍ ଆଜି ପୁରା ଜବରଦସ୍ତ ହେବ, ମଜାମସ୍ତି ପୁରା ହେବ। ଆଉ ମୋ ସହିତ ଅଛନ୍ତି ଆମର ପ୍ରିୟ ସୁମନ। ସୁମନ, ଆଉ କ'ଣ କହିବେ, ଆଜି ପିକନିକ୍ ଆସିକି କେମିତି ଲାଗୁଛି?
ଏବେ କହିବାକୁ ଇଚ୍ଛା ହଉନି, ପରେ କହିବି। କାଠ ଦୁଇଟା ନେଇଯିବା ଚାଲ।
କାଠ, ଓକେ। ଟୁକା ପୁରା ହିରୋ ଗେଟଅପ୍ ନେଇ ଆସିଛନ୍ତି। ଠିକ୍ ଅଛି, ଏବେ କାଠ ନେଇ ଆମେ ଯିବା, ତାପରେ ଯାଇକି ଯାହା କଥାବାର୍ତ୍ତା ଭିଡ଼ିଓ ଫିଡ଼ିଓ ସବୁ ହେବ। ଆଗେ କାଠ ନେବା, ଦେଖିବା ତ ପିଲାଟେ କେମିତି ଆମର କାଠ ଇଏ କରୁଛି। ଠିକ୍ ଅଛି, ଚାଲ। ତ କାଠ ଖୋଜିବା ପାଇଁ ଆମେ ଆସିଛୁ। ଆଉ ସତ୍ୟବ୍ରତ ପୁରା ଆଗେ ତ ଏଇଟା କୁଆଡ଼େ ଯାଉଛୁ ଭାଇ? ଏ ପାର୍କ ପାଇଁ ସବୁ ଏଠି କିଛି ଇଏ ହେଇଥିଲା, ତ ପାର୍କ କାମ ପୁରା ଅଧାରେ ରହିଯାଇଛି, ପୁରା ବି ହେଇନି। ସେ ତାର କୁଆଡ଼େ ନେଉଛି ଯେ। ବହୁତ ବଢ଼ିଆ ଗୋଟେ ମାନେ କରାଯାଇଛି ସବୁ, ଗୋଟେ ଚିତ୍ର ଫିତ୍ର କରିକିରି ପୁରା। ଆଉ ଟିକେ କଲେ ଭଲ ଲାଗିବ ପୁରା, ମାନେ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ ଏମିତି କିଛି ଜାଗା ଅଛି, ପୁରା ଲୁଲୁଙ୍ଗ ଭଳିଆ।
କିଏ ଖାଇନଥିବେ?
ଖାଇ ବି ନଥିବେ କି ଜାଣି ବି ନଥିବେ ପକୋଡ଼ା ହୁଏ ବୋଲି।
ଏଇ ପିଲାଟିର ବ୍ରେକଅପ୍ ହେଇଛି, ମାଣ୍ଡୁହୀନ ଆମର ଏଇଠି ଗୋଟେ।
ପଡ଼ିଲେ ଠିକ ହବ।
ଆଉ ଆପଣମାନେ ତ ଆପଣଙ୍କର ଭାଇକୁ ଜାଣିଥିବେ।
ପିଆଜ ଦେଇକି ଭାଜବା ନା ତାକୁ?
ଏଇଟା ଆପଣଙ୍କର ଭାଇ।
ଦେବା ନା ମସଲା ବାଟା ବାଲା।
ଦେଖିପାରୁଥିବେ, ଏଇଟା ଆପଣଙ୍କ ଭାଇ ୟୁଟ୍ୟୁବର, ଯିଏକି 1 ମିଲିୟନ ସବସ୍କ୍ରାଇବର ଅଛନ୍ତି।
ଆଳୁ ସବସ୍କ୍ରାଇବର।
ଫୋନଟା ଖୋଲ, ଲକ୍ ଖୋଲ।
ଭାଇ ମାନେ, ଆପଣମାନେ ଦେଖିପାରିଲେ ଆପଣଙ୍କୁ ଇଏ କେତେ ଭଲ ପାଆନ୍ତି। ଏଇ କରେଇ ପାଲଟି ଯିବ ରେ।
0852 ଖୋଲ, ହ୍ୱାଟ୍ସଅପ୍ ଯା।
ହଁ, ତୋର ଭାଉଜ ଗୋଟେ ଫୋନ କରି ଟିକେ କଥା ହେଇଯାଏ।
ବାସ୍, ପୁରା ବନେଇ ଆସ୍ତେ ଆସ୍ତେ ହେଇଯିବ ଆଜ୍ଞା। ପକୋଡ଼ା ପଠେଇ ପକୋଡ଼ା ବନଉଛ, ଖାଇବ ଆସ।
ବର୍ତ୍ତମାନ ଆମର ରୋଷେଇ କାମ ଚାଲିଛି। ଆଉ ଏବେ ମୁଁ ବ୍ରସ୍ କରିନଥିଲି, ବ୍ରସ୍ କଲି, ଅବସ୍ଥା ପୁରା ଖରାପ ହେଇଯାଇଛି। ଆଉ ଏପଟେ ଆମର ଦେଖିପାରୁଥିବେ ସତ୍ୟବ୍ରତ। ସତ୍ୟବ୍ରତ, ଏଠି କ'ଣ କରୁଛ?
ଏଠି ପୁରା ଦେଶୀ ପୁରା ଘାଣ୍ଟା ଚାଲିଛି।
ଦେଶୀ ଘାଣ୍ଟା?
ହଁ, ମାନେ ଦେଶୀ ଚିକେନ।
ଦେଶୀ ଚିକେନ କରାହବ। ଚିକେନ ନାହିଁ, ଆମର ମଟନ ପୁରା ଅଣା ହେଇଛି। ତୁ ଚିକେନ।
ସରି, ମଟନ ଟା ଆଣିଥିଲ ନା?
ଆଉ
ପିଓର ମଟନ।
ଆଉ
ମଟନ ପାଇଁ ପୁରା କଷା କଷି ପୁରା ଚାଲିଛି।
ଏଠି ଆମର ସିତୁ ମାନେ ସୁମନ ବାବୁ ଆମର ଚାଲିଛି, ତାଙ୍କର ମଟନ କଷା ହବ ହେଲା। ଆଉ ଏପଟେ ଟିଟୁ। ଟିଟୁ, ଏଠି କ'ଣ ହବ?
କଣ ବାହାରୁଛି ଗାଇସ୍, କମେଣ୍ଟ କରନ୍ତୁ।
ଏ କ'ଣ ଦେଖିପାରୁଥିବେ, ଇଏ ତାର ଟିକେ ତେଲଟେ ଆମର ଟିକେ ପ୍ରୋବ୍ଲେମ୍ ଅଛି। ତ ଆମର ମଟନ ପକୋଡ଼ାଟା ଟିକେ ହେଉଛି, ଟିଟୁ ତିଆରି ବି ନେଇକି ଟିଟୁ।
ଆଜ୍ଞା।
ତ ସମସ୍ତେ ଚିକେନ, ଦେଶୀ ଚିକେନ ପକୋଡ଼ା କରୁଛନ୍ତି, କିନ୍ତୁ ଆମର ମଟନ ଚିକେନ ଆଜି କରାହେଉଛି।
ଆଜ୍ଞା।
ତୁ ହସୁଛୁ କ'ଣ? ଏଟା କମେଡି ଚାଲିଛି ନା କ'ଣ?
ମଟନ ପକୋଡ଼ା କଣ ମଟନ?
ସୁମନ ସାର୍ ହସୁଛନ୍। ସୁମନ ସାର୍, କାହିଁକି ହସୁଛ?
ମଟନ ପକୋଡ଼ା ବୋଲେ କେମିତି ହେଇତା?
ସିଝେଇତେ ହବ ଫାଷ୍ଟ।
ଆଉ ଏପଟେ ଦେଖିପାରୁଥିବେ।
ରହ, ଏବେ ଧୀରେ ଯା ନା।
ଆଉ ଏପଟେ ଦେଖିପାରୁଥିବେ ସିତୁନ। ସିତୁନ।
ହଁ, କୁହ।
କ'ଣ କରୁଛୁ ଏଠି ତୁ?
କିଛି ନାହିଁ, ପକୋଡ଼ାଟା ମୁଁ ଖାଲି ପଡ଼ିଗଲା କହୁଛି, ଧୀରେ ଧୀରେ ଯାଉ, ଜୁଗୁରା ପଡ଼ିବ ପକୋଡ଼ା।
ଆଉ
ରେଡ଼ି କରି ରଖିଛି, ଖାଲି ଏଠି ଟିଟୁ ଗରମ କରୁଛି ତେଲଟା, ହେଇସାରିଲେ ଖାଲି ପକା ହବ।
ଆଉ ଆଜି ଆସିକି କେମିତି ଲାଗୁଛି?
ଆସିବାର ତ ନଥିଲା, ହଠାତ୍ ପ୍ଲାନ୍ ହେଲା ତ ଆସିକି ହଁ ଠିକ୍ ଠାକ୍ ଲାଗୁଛି, କାହିଁକିନା ଆଜି ଭିଡ଼ ବି ହେଇଛି। ଆମେ ଭାବୁଥିଲୁ ଆଜି ଭିଡ଼ ହେଇଥିବ ଏଇଠି।
ମୁଁ କହିଦଉଛି,
ଲାଗୁଛି ଝିଅ ଗୋଟେ ଆସିନି ବୋଲି ତାକୁ ଦୁଃଖ ଲାଗୁଛି।
ଆଚ୍ଛା।
ହଁ, ଏଠି ଭାବୁଥିଲି ଟିକେ ଭିଡ଼ ହେଇଥିବ, ବାକି ଏତେ ଭିଡ଼ ହେଇନି।
କ'ଣ? ଆଜ୍ଞା।
ସେ ସାଇଡ୍ ଆଡ଼େ ବୋଧେ ଭିଡ଼ ହେଇଛି ଅଲଗା ଆଡ଼େ।
ଆଜି ହଉଛି
ତ ତାପରେ ଦେଖାଯାଉ, ଖାଇସାରିଲା ବୋଲତେ ଯିବା।
2025ର ମାନେ
ଲାଷ୍ଟ।
ନା, କାଲି ଅଛି।
ଆଜି 30 ତାରିଖ।
ଶେଷ ଦିନ।
କାଲି ଆସିଥିଲେ ହେଇତା, ସତ କଥା।
କହିଦେବା କଥା।
ହଉ,
ଭିଡ଼ିଓରେ କିଏ ଜାଣୁଛି?
ଆଜି କିରେ ଆଇଲ?
ଆଜି ହଉଛି ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଡିସେମ୍ବର 25।
କାଲି ପୋଷ୍ଟ ହବ ନା ଭିଡ଼ିଓଟା?
ତ ଆମର ଡିସେମ୍ବର 25 ତାରିଖ ଦିନ ତ କାମ ଥିଲା, ହେଇପାରିଲାନି।
କାଲି ଭିଡ଼ିଓଟା ପୋଷ୍ଟ ତ କାଲି
ତାପରେ କହିଲେ 26 ତାରିଖ ଯିବା। 26 ତାରିଖ ଏ ପିଲାର ୟାକୁ ବାଇଗଣବାଡ଼ିଆ କଲେଜରେ ପଢୁଥିଲା।
ହଁ।
ତାର ଯୋଉ ପ୍ରେମ ଜାଣିଛ, ଲଭ୍ କେସ୍ ନା, ବାଡ଼ିଆ ବିଡ଼ିଆ ତାକୁ କରିଦେଲେ।
କାହାକୁ?
ଏଞ୍ଜର୍ଡ ହେଇଯାଇଛି।
ୟାକୁ?
ହେଲା, ହଁ।
ଆରେ, ପ୍ରେମରେ ମାଡ଼ ଖାଇଛ ନା କ'ଣ?
ଆଉ 26 ତାରିଖ ବି ସେଥିପାଇଁ ଆସିପାରିଲେନି। ତାପରେ 27 ତାରିଖ ଦିନ, ସେଦିନ ହଉଛି ସିତୁନକୁ ଫୋନ କଲେ, ତାର ଟିକେ ବାଇକରୁ ଚୋର ହେଇଗଲା।
ଆଚ୍ଛା ଆଚ୍ଛା।
ଆଉ ସେଥିପାଇଁ ଆଉ ଆସିପାରିଲେ ନାହିଁ।
ଆଚ୍ଛା।
ତାପରେ 28 ତାରିଖ ଦିନ ହଉଛି ମୋର ଟିକେ ଦେହ ବି ଭଲ ନଥିଲା।
ତୁଇ ରୋମିଓ ଛିଡ଼ା ହେଇଛନ୍ତି, ସେଠି ଦେଖିଦବ।
ଆଚ୍ଛା, କ'ଣ ହେଇଥିଲା? ତୁମର ଅସୁବିଧା ହେଇଥିଲା?
ନାଇଁ, ଥଣ୍ଡା ଦିନ ଟିକେ ଥଣ୍ଡା ନାଗୁଥିଲା।
ଓ, ଥଣ୍ଡା ନା ଆଉ କିଛି ହେଇଥିଲା?
ଥଣ୍ଡା ହେଇଯାଇଥିଲା।
ସେଇଟା ଅସୁବିଧା ଟିକେ ହେଇଥିଲା କହୁଥିଲେ।
ଭଲ ଲାଗୁଥିଲା। ତାପରେ 29 ତାରିଖ ଦିନ ଆଲୋକ ଭାଇ ତାଙ୍କର ସେଇ କାମ ଥିଲା, ସେ ଟିକେ ବ୍ୟାଙ୍କ ଯାଇଥିଲେ 1 ଲକ୍ଷ ଟଙ୍କା ଉଠେଇବାକୁ।
ଏଇ ଶଳା।
ତ ସେଥିପାଇଁ ଆଜି ଆମେ ଫାଇନାଲି 2025ର ଶେଷ ଯୋଉ ଦିନରେ ଆସିଛୁ ଆଉ।
ଆଚ୍ଛା, ଆଉ କେତେ ଖୁସି ଲାଗୁଛି ଆସିକିରି ଆଉ?
ତେଲ ଗରମ ହେଲା ନା ହେଇନି?
ଖୁସି ତ ଲାଗୁଛି।
ସେମାନେ ଦେଖ ତ ସିଆଡ଼ୁ।
ହଠାତ୍ ଆମେ ଆସିଛୁ ଆଉ।
ଆଚ୍ଛା।
ଟିଟୁ ଭାଇ, ଟିଟୁ ଭାଇ, ତେଲ ଗରମ ହେଲା ନା ଦେଖ ଆସ।
ଖୁସି ବି ଲାଗୁଛି କ'ଣ ପାଇଁ ନା ସମସ୍ତେ ଆଜି ଆମେ ସାଙ୍ଗସାଥି ଏକାଠି ହେଇକି ଅଛୁ ଆଜି।
ତେଲ ଗରମ ହେଲା ନା ଦେଖ ଆସ।
ଆଚ୍ଛା।
ପିକନିକ୍ ଗୋଟେ ଛୋଟ ଭୋଜିଟେ, ଏଠି ଟିକେ ଖୁସି ଲାଗୁଛି ଆଉ।
ଆଚ୍ଛା। ଆଜ୍ଞା।
ବହୁତ ଦିନ ପରେ।
ଏ ପିଲାଟାକୁ ଦେଖିପାରୁଥିବେ, ଇଏ ସାନ ବେଳେ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଇଏ ଖଟା ନେଇକି ଆସୁଥିଲା, ଆମ୍ବୁଲ ଖଟା, କୁଳି ଖଟା, ଆଉ ଆଉ କିସ ଖଟା।
ଖାଇବେ।
ପକୋଡ଼ା ଆମର ଏବେ ଚାଲିଛି। ଏପଟେ ପକୋଡ଼ା ତିଆରି, ଆଉ ଏପଟେ ମାଂସ।
ଉଠିଗଲା, ଧୂଆଁଟା ଅଲଗା ଆଡ଼େ ପଳଉଛି।
ହଁ, ତୋର ବଡ଼ ବଡ଼ କଥା, ବୁଝିଲୁ ନା?
ଦେଖିପାରୁଥିବେ, ପକୋଡ଼ା ଛାଣା ଚାଲିଛି।
ଆଳୁଚପ।
ଦେଖିପାରୁଥିବେ ସିତୁନ କେମିତି ଆଳୁଚପ ଛାଙ୍କୁଛି।
ନୂଆ ବିଜନେସ୍ ନା ଷ୍ଟାର୍ଟ ହବ।
ଆଜିଠୁ ପ୍ଲାନ୍ କଲେ ଟିଟୁ ସାର୍ ପକୋଡ଼ା ଦୋକାନ।
କୁଣିଣା ଛକଣ୍ଡେ ଗୋଟେ ଫାଷ୍ଟଫୁଡ ଦୋକାନ ଖୋଲା ହବ।
ନା ନା, କୁଣିଅଣା ଛକାନେ ଫାଷ୍ଟଫୁଡ।
ଏଇ ଦାସ, କଣ କହୁଛୁ?
ଆଲୋକ ବାବୁ, ଆପଣଙ୍କର ଟିକେ କ'ଣ କହିବେ, ଆଜି କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ। ଏପଟେ ଦେଖିପାରୁଥିବେ ଆଲୋକ ବ୍ଲସ୍, ଯାହାକି ଆପଣମାନେ ତାଙ୍କୁ ଜାଣିଛନ୍ତି, ସମସ୍ତେ ଜାଣିଥିବେ।
ଯିଏକି
ଓଡ଼ିଶାର ଯିଏକି ଆମର କୋଣ ଅନୁକୋଣରେ ସିଏ ମାନେ ସାହି ପଡ଼ିଶା, ଗାଁ, ଗଳି ହେଲା, ସିଏ ସବୁଠି ପରିଚିତ। ସିଏ ହେଉଛି ଆଲୋକ ବ୍ଲଗ୍ସ। ଆଲୋକ ବ୍ଲଗ୍ସ ତ କ'ଣ କହିବେ, ଆଜି କେମିତି ଲାଗୁଛି, ଟିକେ କିଛି କଥା ସେୟାର କରନ୍ତୁ।
ଜଳବ ବେ ଶୁଖିଲା।
କିଛି କୁହନ୍ତୁ ଭାଇ।
ଆଉ ମୁଁ ଆଜି ମୋର ଦାୟିତ୍ୱ ଚିକେନ କରିବାର, ସରି, ଚିକେନ ମଟନ।
ଭାଇ, ତେଲରେ ପକେଇ ଯା, ସାଇଡ୍ କରିଦେଇକି ପଳେଇବି। ତେଲରେ ପକା, ସାଇଡ୍ ହେଇଯାଇଛି।
ଚିକେନ ହଉଛି, କିନ୍ତୁ ଆମେ ମଟନ କହୁଛେ, ଆଉ ଖରାପ ଭାବିବେନି ହେଲା। ଆମର କଣ କରିବା, ଆମର ଶସ୍ତା ସୁନ୍ଦର ମଜବୁତ ଚିକେନ କରିଦିଆଯାଉଛି ଆଉ।
ଆଚ୍ଛା। ଠିକ ଅଛି, ଠିକ ଅଛି।
ମସଲା।
ମୁଁ କ'ଣ କହିବି ଆଉ, ମୁଁ ତ ବେଶୀ କିଛି କହିବାକୁ ଚାହୁଁନି, କାହିଁକି ନା ମୁଁ ଏବେ ବ୍ୟସ୍ତ ଅଛି ମୋ ରୋଷେଇ କାମରେ ଆଉ।
ଓ।
ସତ୍ୟବ୍ରତ ଆଉ ଭାଇ ଭିଡ଼ିଓ କରୁଛନ୍ତି, ଆଉ ବ୍ଲଗ୍ କରିବା ଆପଣମାନଙ୍କ ଦେଖିବା ପାଇଁ ଆଉ।
ଠିକ ଅଛି, ଠିକ ଅଛି।
ଏବେ ଆମର ଖିଆ ଯିବ। ଦାସ ବାବୁ, ଆଉ କ'ଣ ଆପଣଙ୍କୁ ଘେରା କରାଯାଇଛି ନା କ'ଣ? ଦାସ ବାବୁ ଘେରା ସାର୍।
ଆରେ ବା।
କ'ଣ?
ଭଲ ଥିଲା, ଆଉ ଟିକେ ଭଲ।
क्रिस का गाना सुने, क्रिस का वीडियो एडवा, क्रिस का गाना सुने, क्रिस का एले बेटे सुन ले।
ଲଭର ବୟ।
ଦେଖିପାରୁଥିବେ, ଏ ଆମର ଖାଇବା ଚାଲିଛି। ଆଲୋକ ଖାଉଛନ୍ତି, ଆଉ ହେଲା ସତ୍ୟବ୍ରତ ବାବୁ, ସେ ବି ଖାଉଛନ୍ତି। ସତ୍ୟପ୍ରକାଶ ସେ ଗୋଟେ ସେ ସାଇଡ଼ରେ ଖାଉଛନ୍ତି। ଆଉ ହେଲା ଆମ ନନ୍ଦୁ, ସେ ଯିଏକି ବାଢ଼ୁଛନ୍ତି ମୁଢ଼ି ମୁଢ଼ି। ଆଉ ହେଲା ପପୁନ, ଯିଏକି ଏଇଟା ଖାଇବାକୁ ଚାଲିଛି ସେ। ଦେଖିବାକୁ ବହୁତ ଅଲଗା ଲୋକ ବି ଆସିଛନ୍ତି ଏଇଠି। ତ ଏଇଠି ଗୋଟେ ମାଦଲ ଟାଇପ୍ର ଡିଜାଇନଟା ଗୋଟେ କରିଛି, ଏଠି ନାଚୁଛନ୍ତି କିଛି ଲୋକ। ସେପଟେ ଗୋଟେ ମାଇକ୍ ବାଜୁଛି, ସେଠି ବି କିଛି ଟିମ୍ ଗୋଟେ ଆସିଛନ୍ତି। ତ ଆଜି ଆମେ ଭାବିଥିଲୁ ଆସିଥିଲେ କିଛି ଭିଡ଼ ଫିଡ଼ ନଥିବ ବୋଧେ, ଫାଙ୍କା ପୁରା ଥିବ। ତ ଆଜି ଟିକେ ହେଲେ ଭିଡ଼ ହେଇଛି, ଲୋକ ଆସିଛନ୍ତି, କାହିଁକିନା ନ୍ୟୁ ଇୟର୍ଟା 2 ଦିନ ନ୍ୟୁ ଇୟର୍ଟା ସରିଯିବ ନା, ସେଥିପାଇଁ ଲୋକ ବି ଆସିଛନ୍ତି। ଦେଖୁଛନ୍ତି, ଲୋକ ବହୁତ ଏନ୍ଜୟ କରୁଛନ୍ତି, କାହିଁକିନା ଲାଷ୍ଟ ଇୟର୍ ନା, 2025ର ଲାଷ୍ଟ ଇୟର୍। ତ ଆଉ 2 ଦିନ ବାକି ଅଛି, ଗୋଟେ ଦିନ ହିଁ ଆଜି 30 ତାରିଖ ମାନେ ଆଉ ଗୋଟେ ଦିନ ବାକି ଅଛି ସରିବା ପାଇଁ। ତ ଲୋକ ଏନ୍ଜୟ କରୁଛନ୍ତି। କାହା ଲାଇଫ୍ରେ କ'ଣ ଅଛି ତ ଜାଣେନି, ହେଲେ ବି ସବୁ ଏଠି ଆସି ଏନ୍ଜୟ କରୁଛନ୍ତି।
ସମସ୍ତେ ଏନ୍ଜୟ ଏଠି ଖାଉଛନ୍ତି ଆସିକି।
ମଣିଷ ଜୀବନ କ୍ଷଣସ୍ଥାୟୀ, ଆଜି ଅଛି କାଲିକି ନାହିଁ। ସେଥିପାଇଁ ତୁମେମାନେ ବି ମଧ୍ୟ
ତ ଆଜି
ବାହାର କରି ଫ୍ୟାମିଲି
ସମସ୍ତେ ଆଜି ବିଜି ଥିଲେ ଆଜି।
ଏନ୍ଜୟ କରନ୍ତୁ।
ସମସ୍ତେ ଆଜି ବିଜି ଥିଲେ, ହେଲେ ହଠାତ୍ ଗୋଟେ ସିଡ୍ୟୁଲ୍ ହେଲା କି ଆମେ ଆସିକି ଏଠି ପିକନିକ୍ କରିବା। ତ ଏଠି ହଠାତ୍ ପ୍ଲାନିଂରେ ବି ଠିକ୍ ଟାଇମ୍ରେ ଆମେ ପହଞ୍ଚି ନଥିଲେ, 2ଟା ବେଳେ ପହଞ୍ଚିଲେ, ହେଲେ ବି ଠିକ୍ ଟାଇମ୍ରେ ଯାଉ କରିକି ଆମେ ଖାଇ ଦେଇଛୁ ଏଠି। ତ ଏବେ ସନ୍ଧ୍ୟା ହେଇ ଆସିଲାନି, ତ ଆମେ ଯଥାଶୀଘ୍ର ଖାଇକି ଏଠୁ ପଳେଇବା, କାହିଁକିନା ଏଠି ଜଙ୍ଗଲ ଜାଗା, ତ ରାତିରେ ରହିବାଟା ବି ସେଫ୍ ହେବନି। ତ ଦେଖିପାରୁଥିବେ ଏଇସବୁ ଚାଲିଛି। ଜାଗାଟି ଆମର ଗୋଟେ ଆମର ଏଇଠି ସାଇଡ଼୍ରେ ଅଛି, ଆମର ନଦୀ ସାଇଡ଼୍ରେ। ଆମର ଏଇଟା ବୁଢ଼ାବଳଙ୍ଗ ନଦୀଟା। ତ ବୁଢ଼ାବଳଙ୍ଗ ନଦୀ ସାଇଡ଼୍ରେ ଆମର ଏଠି ଗୋଟେ କୋଳିଅଣାରେ ଗୋଟେ ଡେରା ବୋଲି ଜାଗାଟା ଗୋଟେ ଅଛି, ସେଇ ଜାଗାରେ ଆମେ ଏଠି ପିକନିକ୍ କରୁଛୁ।
ବାଳ ଆମାଜନ ଜଙ୍ଗଲ।
ତ ଏଇ ଆମର ଡେରା ଯାକ ଆମର ଏଇ ସତ୍ୟବ୍ରତ ବାବୁ ଆମାଜନ ଜଙ୍ଗଲ ନାଁ ବୋଲି ଦେଇଛନ୍ତି। ତ ଆପଣ ବି ଆସନ୍ତୁ, ଯଦି ପିକନିକ୍ କରିବାକୁ ଚାହୁଁଛନ୍ତି, ଆପଣ ବି ଥରେ ଆସି ଟ୍ରାଏ କରି ଦେଖନ୍ତୁ। ଭଲ ଜାଗାଟା। ଏବେ ଟିକେ ମଡ଼ିଫାଇ ହେଇଛି, ଆମର ମଡ଼ିଫାଇ ଟିକେ ହେଇଯାଇଛି, ଯେଉଁ ଚେୟାର ଫେୟାର କରିଛନ୍ତି। ତ ଆପଣ କମେଣ୍ଟରେ ଜଣାନ୍ତୁ ଜାଗାଟି କେମିତି ହେଇଛି।
ଭାଇ, ଚେୟାର ଫେୟାର କେହି ଚୁର କରିବନି।
ତ ଏଠି ଚେୟାର ଫେୟାର ଟିକେ ନୂଆ ମଡ଼ିଫାଇ ଯଦି ସିମେଣ୍ଟ ଫିମେଣ୍ଟ କରିଛନ୍ତି, ତ ଠିକ୍ ଅଛି।
ସିମେଣ୍ଟ କରୁଛୁ।
ତ ଆମେ ଏବେ ଖାଉଛୁ, ଖାଇସାରେ ପୁଣି ତାପରେ ଆହୁରି ଏନ୍ଜୟ ବାକି ଅଛି। ଏ ଦେଖିପାରୁଥିବେ ସତ୍ୟପ୍ରକାଶ ବାବୁ। ତ ଏ ଆଲୋକ ଆଉ କ'ଣ କହିବେ?
ଖାଇସାରିଲା ପରେ ଏବେ ନାଚା ଯିବ, କୁଆଡ଼େ ଯିବେନି ଲାଷ୍ଟ। ସୁମନ, ଏଣ୍ଟ୍ରି କର।